ଏୟାରଟେଲ୍ ଗ୍ରାହକମାନଙ୍କୁ ବଡ଼ ଝଟକା। ଯଦି ଆପଣ ଏୟାରଟେଲକୁ ଦ୍ୱିତୀୟ ସିମ୍ ଭାବରେ ବ୍ୟବହାର କରୁଛନ୍ତି, ଅର୍ଥାତ୍ କେବଳ ଇନକମିଂ କଲ୍ ଆସିବା ପାଇଁ ସେଥିରେ ସବୁଠାରୁ ଶସ୍ତା ବାଲା ରିଚାର୍ଜ କରୁଛନ୍ତି, ତେବେ ଜାଣି ରଖନ୍ତୁ, ଏୟାରଟେଲ୍ ସେ ଶସ୍ତା ବାଲା ପ୍ଲାନ୍କୁ କରିଛି ବନ୍ଦ। ତେବେ ସର୍ବନିମ୍ନ କେତେ ଟଙ୍କା ଏଣିକି ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ପୂର୍ବରୁ ଏୟାରଟେଲରେ କେବଳ ଇନକମିଂ କଲ୍ ଆସିବା ପାଇଁ ହେଲେ 79 ଟଙ୍କା ରିଚାର୍ଜ କରିବାକୁ ପଡୁଥିଲା। ଆଉ ଏହାପରେ ଏୟାରଟେଲ୍ ଏହାକୁ ବଢ଼ା ଦେଇ ମିନିମମ୍ 99 ଟଙ୍କା ଜାରି କରିଥିଲା, ଯେଉଁଥିରେ 200 MB internet ସହିତ ଆପଣଙ୍କୁ ମିଳୁଥିଲା କିଛି ଟକ୍ ଟାଇମ୍। ହେଲେ ଏବେ ଏହାକୁ 99 ଟଙ୍କିଆ ପ୍ଲାନ୍ ବନ୍ଦ କରିଦେଇଛି। ଆପଣ ଯଦି ରିଚାର୍ଜ କରିବା ପାଇଁ ଚାହିଁବେ, ତେବେ ଏହା ମଧ୍ୟ ଉପଲବ୍ଧ ନାହିଁ। ଏଣିକି ସର୍ବନିମ୍ନ 155 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ, ଯାହାକି ଆପଣ ଏହାକୁ ଇନକମିଂ କଲ୍ ଆସିବା ପାଇଁ ବ୍ୟବହାର କରନ୍ତୁ କିମ୍ବା ଆଉଟଗୋଇଂ ଅର୍ଥାତ୍ ଇଣ୍ଟରନେଟ୍ ଚଲାଇବା ପାଇଁ ମଧ୍ୟ ୟୁଜ୍ କରନ୍ତୁ, ହେଲେ ସର୍ବନିମ୍ନ 155 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ।